ମଜା ଜିନିଷ ଦେଖେଇବି। ମୋ କୃଷ୍ଣା ଆଜି ଶନିବାର ତା ସ୍କୁଲରୁ ଆସିଲା, ମାନେ ଦିନରେ ତାଙ୍କର ଗାର୍ଡ଼ିଆନ୍ ମିଟିଂ ଥିଲା, ତାଙ୍କ ଜେଜେ ଯାଇଥିଲେ। ବର୍ତ୍ତମାନ ନେଇକି ଆସିଲେ, 4ଟା ବେଳେ ଆସିଲେ। ତାକୁ ଖୁଆଇଦେଲି। ମୁଁ କହିଲି ସ୍କୁଲ ପାଠ ଟିକେ କରିନେ, ଆଜିଠୁ ସେ ଟ୍ୟୁସନ୍ ହେବ, ତାଙ୍କର ବଡ଼ ବାବା ଟ୍ୟୁସନ୍ କରିବେ। ଆଉ ତାର ଏଇଠି ଗୋଟେ ମୋ ଶାଢ଼ୀରେ ଆମ ରୋଷେଇ ଘର ପିଣ୍ଡାରେ ଗୋଟେ ଝୁଲି ବନ୍ଧା ହେଇଛି, ସେ ଝୁଲୁ ଝୁଲୁ ଶୋଇ ପଡ଼ିଛି। ଦେଖିବ କେମିତି, ଚାଲନ୍ତୁ ଦେଖେଇବି। ଇସ୍, କ'ଣ କଲା ସେ? ବଢ଼ିଆ ନିଦ ଝୁଲିରେ ଆଉଛି ନା? ଯାଇକି ରୁମ୍ରେ ଶୋଇବ, ଯାଉନୁ। ଉଠେ ଆ, ଏଇଠି ଶୋଇ ପଡ଼ିଛି। ଉଠ, ଆ ଆ ଆ ଆ, ମୋ ସୁନାଟା, ଉଠି ଆସିଲୁ। ଆ ପଳେଆ, ଚାଲ ରୁମ୍ରେ ଶୋଇବୁ, ଚାଲ।
କ'ଣ ଖାଉଛୁ?
ନଡ଼ିଆ ପଡ଼ିଥିଲା, ତାକୁ ନେଇକି ଆସିଲି ରୁମ୍କୁ ଶୁଆଇବି। ମାନେ ରୋଷେଇ ଘର ପିଣ୍ଡାରେ ସେ ଶୋଇପଡ଼ିଛି। ଯା, ମୁଁ ଫ୍ୟାନ୍ ଦେଇଦେଉଛି, ଚାଲ ଫ୍ୟାନ୍ ଦେ। ହୁଁ।
ଜେଜେ କହିଲା ତୋର।
ଏବେ ଟିକେ ମୋର କାହ୍ନା ପାଖକୁ ନେବି। ଆଉ ମଟର ତରକାରୀ, ଉପମା, ତା ସହିତ ମାନେ ଫୁଲୁରି ହେଇଛି, କଖାରୁ ଫୁଲ ଫୁଲୁରି। ଆଉ ବର୍ତ୍ତମାନ କାହ୍ନାକୁ ନେବି, ଖୁଆଇକି ଆସିବି। ବର୍ତ୍ତମାନ ମୁଁ ଟିକେ ଖାଇବି ଏବେ। ରାତିର ଖାଇବା ଆଜି ଉପମା ସହିତ ମଟର ତରକାରୀ। ବହୁତ ଦିନ ହେଲା ଭାବିଥିଲି, ମାନେ କେଉଁଦିନ ରାତିର, ମାନେ ଡେଲି ଡେଲି ରାତିରେ ରୁଟି ଖାଇକି ଜମାରୁ ଭଲ ଲାଗୁନି। ଆଉ ମୁଁ କହିଲି ଆଜି ରାତିରେ ମାନେ ମଟର ତରକାରୀ ସହିତ ଉପମା ଟିକେ ବନେଇବା ଆଉ ଖାଇବା। ଆଉ ସମସ୍ତେ ବି ସନ୍ଧ୍ୟାବେଳେ ଟିକେ ଛଣାଛଣି କରିଥିଲି, ଟିକେ ମାନେ ବୋଇତାଳୁ ଫୁଲରେ ତାକୁ ଫୁଲୁରି କରିଥିଲି, ସମସ୍ତେ ଖାଇଥିଲେ। ବର୍ତ୍ତମାନ ଆଉ ରାତିର ଖାଇବା ଆଜି ଉପମା ସହିତ ମଟର ତରକାରୀ, ମାନେ ଘୁଗୁନି।